ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଜୁଲାଇ 12, ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରୁ ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି। ତେବେ ହ୍ୱାଟ୍ସଆପରେ ମେସେଜ କରୁଥିବା ସମସ୍ତ ଦର୍ଶକମାନଙ୍କ ମଧ୍ୟରୁ 10 ଭାଗ୍ୟଶାଳୀ ଲକି ବିଜେତାଙ୍କ ନାମ ଜୁଲାଇ 31 ତାରିଖ ଦିନ ଘୋଷଣା କରାଯିବ ଏବଂ ଅଗଷ୍ଟ 1 ତାରିଖ ଦିନ ସେମାନଙ୍କୁ ପୁରସ୍କାର ଦିଆଯିବ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜି ଶ୍ରୀଗୁଣ୍ଡିଚା ଯାତ୍ରା। କୋଭିଡ଼ କଟକଣା ସହିତ 2021 ମସିହାର ଶ୍ରୀଗୁଣ୍ଡିଚା ଯାତ୍ରା ଆଜି ଅନୁଷ୍ଠିତ ହେଉଛି। ଏଥିପାଇଁ ରାତି 4ଟାରୁ ନୀତି ଆରମ୍ଭ କରାଯାଇଛି। ତେବେ ସକାଳ 8ଟାରୁ ରଥ ପ୍ରତିଷ୍ଠା କରାଯିବ। 8ଟା 15ରେ ମଙ୍ଗଳାର୍ପଣ ଏବଂ 8:30ରେ ପହଣ୍ଡି ଆରମ୍ଭ କରାଯିବ। ଦିନ 11ଟା ଭିତରେ ପହଣ୍ଡି ଶେଷ ହେବ। ଏହାପରେ ଦିନ 12ଟା 45ରୁ ଦିନ 2ଟା ଭିତରେ ଛେରା ପହଁରା କାର୍ଯ୍ୟ କରାଯିବ। ଦିନ 2ଟାରୁ 3ଟା ଭିତରେ ଚାରମାଳ ଫିଟା, ଘୋଡ଼ା ଏବଂ ସାରଥି ଲାଗିବ। ଏହାପରେ ଦିନ 3ଟାରୁ ରଥ ଟଣାଯିବ। ନମ୍ବର 2, ସହଜ ହେବ ଧାନ କିଣା। ରାଜ୍ୟରେ ଧାନ କିଣା ଅଧିକ ସରଳ ଓ ସହଜ ହେବ। ଚାଷୀମାନଙ୍କର ସମସ୍ୟାକୁ ତୁରନ୍ତ ସମାଧାନ କରାଯିବ। ଜୁଲାଇ 15ରୁ ଅଗଷ୍ଟ 16 ପର୍ଯ୍ୟନ୍ତ ଖରିଫ ଧାନ କିଣା ପାଇଁ ଚାଲିବ ଚାଷୀ ପଞ୍ଜୀକରଣ। ତେବେ ପଞ୍ଜୀକରଣ ପାଇଁ ଚାଷୀମାନଙ୍କୁ ସହଯୋଗ କରିବାକୁ ସମସ୍ତ ସମବାୟ ସମିତିଗୁଡ଼ିକରେ ହେଲ୍ପ ଡେସ୍କ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେହିପରି ସବୁ ଚାଷୀମାନଙ୍କର ତଥ୍ୟ ଆସିଲା ପରେ ସେପ୍ଟେମ୍ବର ସୁଦ୍ଧା ପ୍ରକ୍ରିୟା ଶେଷ କରି ନଭେମ୍ବର ମାସରୁ ଧାନ କିଣା ଆରମ୍ଭ କରାଯିବ। ନମ୍ବର 3, ଲାମ୍ବଡ଼ା ଓ ଡେଲ୍ଟା ହୋଇପାରେ ତୃତୀୟ ଲହରୀ। ତୃତୀୟ ଲହରୀ କାରଣ ହୋଇପାରେ ଲାମ୍ବଡ଼ା ଓ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ। ଏହା ଉପରେ ସରକାରଙ୍କୁ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। ତ୍ରିପୁରାରେ ଏବେ 90% ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସେଠି ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ଯେହେତୁ ଗୋଟିଏ ରାଜ୍ୟରେ ବଢ଼ୁଛି, ତେଣୁ ଅନ୍ୟ ରାଜ୍ୟଗୁଡ଼ିକୁ ବ୍ୟାପିବାର ଏହା ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରିବା ଆବଶ୍ୟକ ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ର। ନମ୍ବର 4, ଦିଲ୍ଲୀରେ ଆଜିଠାରୁ ଅନଲକ୍ 7। ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଛି। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 100 ତଳକୁ ରହୁଛି। ଏହାରି ମଧ୍ୟରେ ଦିଲ୍ଲୀ ସରକାର ଆଜିଠାରୁ ରାଜ୍ୟରେ ଅନଲକ୍ 7 ଆରମ୍ଭ କରିଛନ୍ତି। ଏଣିକି ଦିଲ୍ଲୀରେ ଏଜୁକେସନ୍, ଟ୍ରେନିଂ, ମିଟିଂ ପାଇଁ ସ୍କୁଲ, ଅଡିଟୋରିୟମ ଆଦି 50% କ୍ଷମତା ସହିତ ଆଜିଠାରୁ ଖୋଲିବ। ହେଲେ ସାଧାରଣ ଭାବରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବା ପାଇଁ ଅନୁମତି ମିଳିନି। ନମ୍ବର 5, କେନ୍ଦ୍ରାପଡ଼ାରେ ଆଜି 144 ଧାରା। ବଳଦେବଜୀଉ ମନ୍ଦିର ନିକଟରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ମନ୍ଦିର ଚତୁଃପାର୍ଶ୍ୱ, ରଥଦାଣ୍ଡ, ଏହା ସହିତ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ 144 ଧାରା ଲାଗିଛି। ଆଜି ରାତି 9ଟା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ତେବେ ମନ୍ଦିର ପରିସରରେ ରଥଯାତ୍ରା କରାଯିବା ସହିତ ବଳଦେବଜୀଉଙ୍କ ନୀତିକାନ୍ତି ସମ୍ପୂର୍ଣ୍ଣ କରାଯିବ। ନମ୍ବର 6, ଆଜି 24 ଜିଲ୍ଲାରେ ଟିକାକରଣ ବନ୍ଦ। ରାଜ୍ୟରେ ଟିକାର ଅଭାବରୁ ଟିକାକରଣ ରାଜ୍ୟରେ ପ୍ରଭାବିତ ହୋଇଛି। ଆଜି 24ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ମାତ୍ର 220ଟି ସେଣ୍ଟରରେ ଟିକାକରଣ ଜାରି ରହିବ। ଏହି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଜପତି, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସୋନପୁର ଜିଲ୍ଲାରେ ଟିକାକରଣ ଆଜି ବନ୍ଦ ରହିବ। ନମ୍ବର 7, କୋଭିଡ ମୃତକଙ୍କୁ ମିଳିବ 2.5 ଲକ୍ଷ ଟଙ୍କା। ଆସାମ ମୁଖ୍ୟମନ୍ତ୍ରୀ ବିଶ୍ୱ ଶର୍ମା ରାଜ୍ୟରେ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସେ କହିଛନ୍ତି, କୋଭିଡ କାରଣରୁ ବିଧବା ହୋଇଥିବା ମହିଳାମାନଙ୍କୁ ରାଜ୍ୟ ସରକାର 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଦେବେ। କୁହାଯାଇଛି କି କୋଭିଡ କାରଣରୁ ଯେଉଁମାନଙ୍କର ସ୍ୱାମୀ ମୃତ୍ୟୁବରଣ କରିଛନ୍ତି ଓ ସେମାନଙ୍କର ବାର୍ଷିକ ଆୟ 5 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ଏହିପରି ବିଧବା ମହିଳାମାନଙ୍କୁ ରାଜ୍ୟ ସରକାର 2.5 ଲକ୍ଷ ଟଙ୍କା ଦେବେ। ନମ୍ବର 8, ଆଜିଠାରୁ ବିହାରରେ ଖୋଲୁଛି ସ୍କୁଲ କଲେଜ। ଲକଡାଉନ କଟକଣା କାରଣରୁ ବିହାରରେ ବନ୍ଦ ରହିଥିବା ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକ ଆଜିଠାରୁ ଖୋଲୁଛି। 50% ଉପସ୍ଥାନ ସହିତ ଏସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଆଜିଠାରୁ ଖୋଲୁଛି। ତେବେ ଆଜି ଅଧା ଛାତ୍ରଛାତ୍ରୀ କ୍ଲାସକୁ ଆସିବେ, ଆର ଅଧା ଛାତ୍ରଛାତ୍ରୀ ଗତକାଲି ବା ଗୋଟିଏ ଦିନ ପରେ ଆସିବେ। ଏହାଦ୍ୱାରା ସାମାଜିକ ଦୂରତା ବଜାୟ ରଖାଯାଇପାରିବ। ଏହା ସହିତ ଗୁଜୁରାଟ ସରକାର ଜୁଲାଇ 15ରୁ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 9, ପଦ୍ମ ପୁରସ୍କାର ପାଇଁ ନମିନେସନ ଆହ୍ୱାନ କଲେ ମୋଦି। ରବିବାର ଦିନ ପଦ୍ମ ପୁରସ୍କାର ପାଇଁ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଲୋକମାନଙ୍କଠାରୁ ଆବେଦନ ମାଗିଛନ୍ତି।
ସେ କହିଛନ୍ତି କି ତୃଣମୂଳ ସ୍ତରରେ ଲୋକମାନଙ୍କ ପାଇଁ ଅସାଧାରଣ କାମ କରିଥିବା ଲୋକମାନଙ୍କର ନାମ ଆବେଦନ କରାଯାଉ। ଯଦି ଆପଣ ସେଭଳି ଲୋକମାନଙ୍କୁ ଜାଣିଛନ୍ତି, ତେବେ ସେମାନଙ୍କର ନାମ ପଦ୍ମ ପୁରସ୍କାର ପାଇଁ ନମିନେସନ କରିପାରିବେ। କହି ରଖିବୁ କି ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ଖୋଲା ରହିବ। ନମ୍ବର 10, ଜାମ୍ମୁ କାଶ୍ମୀର ଉପରେ ସରକାରଙ୍କ ଫୋକସ୍। ଆସନ୍ତା ବର୍ଷ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ କେନ୍ଦ୍ର ସରକାର ଏହି କେନ୍ଦ୍ରଶାସିତ ଅଞ୍ଚଳର ଅପହଞ୍ଚ ଇଲାକାରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ମିଳିଥିବା ସୂଚନା ମୁତାବକ, ଏଣିକି ପ୍ରତି ସପ୍ତାହରେ 4 ଜଣ କେନ୍ଦ୍ରମନ୍ତ୍ରୀ ଜାମ୍ମୁ କାଶ୍ମୀର ଗସ୍ତ କରିବେ। ସେମାନେ ରାଜ୍ୟର ଅପହଞ୍ଚ ଇଲାକାରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହିତ ସ୍ଥାନୀୟ ଲୋକମାନଙ୍କର ସୁବିଧା ଅସୁବିଧାକୁ ନେଇ ଆଲୋଚନା କରିବେ। ତେବେ ଅଗଷ୍ଟ 15 ସ୍ୱାଧୀନତା ଦିବସରୁ ଏହି ପ୍ରକ୍ରିୟା ଆରମ୍ଭ କରାଯିବ। ନମ୍ବର 11, ଏଣିକି ପୁରୀ ବିଚ୍ରେ ମିଳିବ ମଦ। ଏଣିକି ଅଧିକ ଆରାମଦାୟକ ହେବ ଓଡ଼ିଶାର ବେଳାଭୂମି ପର୍ଯ୍ୟଟନ। କାହିଁକିନା ରାଜ୍ୟର ପ୍ରମୁଖ 6ଟି ସମୁଦ୍ର ତଟରେ ଗୋଆ ଭଳି ବେଳାଭୂମି କୁଟୀର ବା ଅସ୍ଥାୟୀ ବାର ନିର୍ମାଣ କରିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି, ଯେଉଁଠି ମିଳିବ ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ଆଲକୋହଲଯୁକ୍ତ ପାନୀୟ, ମ୍ୟୁଜିକ୍ ସାଙ୍ଗକୁ ମନୋରଞ୍ଜନର ଅତ୍ୟାଧୁନିକ ସୁବିଧା ରହିବ। ତେବେ ଘରୋଇ ସଂସ୍ଥାମାନେ ଏସବୁ ବାରର ପରିଚାଳନା ଦାୟିତ୍ୱରେ ରହିବେ। ନମ୍ବର 12, ଅଯୋଧ୍ୟାରେ ଆତଙ୍କବାଦୀ ଗିରଫ। ଆଜି ଏଟିଏସ୍ ପକ୍ଷରୁ ଚଢ଼ାଉ କରାଯାଇ ଉତ୍ତରପ୍ରଦେଶର ଲକ୍ଷ୍ନୌ ସହର ନିକଟରେ ଥିବା ଏକ ବିଲ୍ଡିଂରୁ 2 ଜଣ ଆତଙ୍କବାଦୀଙ୍କୁ ଗିରଫ କରିବା ସହିତ ବିପୁଳ ପରିମାଣର ଆତ୍ମଘାତୀ ସାମଗ୍ରୀ ଜବତ ହୋଇଛି। ଏହାପରେ ସନ୍ଦିଗ୍ଧ 2 ଜଣଙ୍କୁ ପଚରାଉଚରା କରାଯିବା ସହିତ ସନ୍ଦିଗ୍ଧ 2 ଜଣ ଆତଙ୍କବାଦୀ ସଂଗଠନ ଆଲକାଇଦା ସହିତ ସମ୍ପର୍କ ରଖିଛନ୍ତି। ଏମାନେ ଦେଶର ବିଭିନ୍ନ ସହରରେ ଆତ୍ମଘାତୀ ବିସ୍ଫୋରଣ କରିବାକୁ ଯୋଜନା କରିଥିଲେ। ନମ୍ବର 13, 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି। ଉତ୍ତରାଖଣ୍ଡ ଗସ୍ତରେ ଯାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏହା ସହିତ ସେ ଏକ ସାମ୍ବାଦିକ ସମ୍ମିଳନୀରେ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଯଦି 2022ରେ ଉତ୍ତରାଖଣ୍ଡରେ ଆପ୍ ସରକାରକୁ ଆସେ, ତେବେ ରାଜ୍ୟବାସୀଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇ ଦିଆଯିବ। କେବଳ ସେତିକି ନୁହେଁ, କୃଷକମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ବିଜୁଳି ଯୋଗାଇ ଦିଆଯିବ ଏବଂ ବାକି ଥିବା ବିଲ୍ଗୁଡ଼ିକୁ ଛାଡ଼ କରାଯିବ। ଏନେଇ ଆପ୍ର ମୁଖ୍ୟ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ନମ୍ବର 14, ୟୁପି ସରକାରଙ୍କ ଜନସଂଖ୍ୟା ନୀତି ଘୋଷଣା। ବିଶ୍ୱ ଜନସଂଖ୍ୟା ଦିବସ ଅବସରରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଜନସଂଖ୍ୟା ନୀତି 2021-30 ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନୂଆ ଜନସଂଖ୍ୟା ନୀତି ଘୋଷଣା କରିଛନ୍ତି ଏବଂ ସାରା ବିଶ୍ୱରେ ବଢ଼ୁଥିବା ଜନସଂଖ୍ୟାକୁ ନେଇ ସେ ଏବେ ଚିନ୍ତା ପ୍ରକାଶ କରିଛନ୍ତି। ତେବେ ନୂଆ ନିୟମ ଅନୁସାରେ 2ରୁ ଅଧିକ ସନ୍ତାନ ଥିଲେ ସେମାନଙ୍କୁ ନିର୍ବାଚନ ଲଢ଼ିବାରୁ ବଞ୍ଚିତ କରାଯିବ। ଏହା ସହିତ ଗୋଟିଏ ପରିବାରରେ ରାସନ କାର୍ଡ଼ ଥିଲେ ଏହି ରାସନ କାର୍ଡ଼ରେ ସର୍ବାଧିକ 4 ଜଣଙ୍କର ନାମ ରହିବ। 2ରୁ ଅଧିକା ପିଲା ଥିଲେ ସରକାରୀ ଚାକିରି ମଧ୍ୟ ମିଳିବ ନାହିଁ। ନମ୍ବର 15, ମିଛ କହିବା ଜିହାଦୀ, ଆସିବ ନୂଆ ଆଇନ, କହିଲେ ଆସାମ ସରକାର। ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ଶନିବାର ଦିନ କହିଛନ୍ତି କି ଜଣେ ହିନ୍ଦୁ ପୁଅ ଜଣେ ହିନ୍ଦୁ ଝିଅକୁ ମିଛ କହିଲେ ଏହାକୁ ଜିହାଦୀ ବୋଲି କୁହାଯିବ। ଆଉ ଖୁବ୍ ଶୀଘ୍ର କ୍ୟାବିନେଟରେ ଏହା ବିରୋଧରେ ଏକ ଆଇନ ଆସିବ। ନମ୍ବର 16, ରାଜ୍ୟରେ 3 ଦିନ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଆଜି କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ସେହିପରି ଜୁଲାଇ 13 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 17, ରାଜ୍ୟର 100ଟି ସ୍ଥାନରେ ହେବ ବୋଟିଂ। ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟ ସରକାର ପର୍ଯ୍ୟଟନ ଶିଳ୍ପକୁ ଆଗକୁ ନେବାକୁ 100ଟି ସ୍ଥାନରେ ବୋଟିଂ ସେବା ଆରମ୍ଭ କରିବେ। ତେବେ ଗତକାଲି ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଜଙ୍ଗଲ ଏବଂ ପରିବେଶ, ଜଳସମ୍ପଦ ଏବଂ ପର୍ଯ୍ୟଟନ ବିଭାଗକୁ ଏକ ମାସ ମଧ୍ୟରେ ସ୍ଥାନ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରାଯିବ ଉଚିତ ବୋଲି ଶ୍ରୀ ମହାପାତ୍ର ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 18, ଜୁଲାଇ 23ରେ କୁଳପତିଙ୍କ ବୈଠକ। ରାଜ୍ୟରେ ୟୁଜି, ପିଜି ଏବଂ ବିଭିନ୍ନ ଆଡମିସନ ପ୍ରକ୍ରିୟା କିପରି ତ୍ୱରାନ୍ୱିତ ଭାବରେ କରାଯାଇପାରିବ, ଏ ନେଇ ଲୋକସେବା ଭବନରେ ଜୁଲାଇ 23 ତାରିଖରେ ଅନୁଷ୍ଠିତ ହେବ କୁଳପତି ସମ୍ମିଳନୀ। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି, କୁଳସଚିବ ଓ ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ରହିବେ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏହି ବୈଠକରେ ଅଧ୍ୟକ୍ଷତା କରିବେ। ନମ୍ବର 19, ଜନସଂଖ୍ୟାରେ ଭାରତ ଟପିଯିବ ଚୀନକୁ। ଚିନ୍ତା ବଢ଼ାଇଲାଣି ଜନସଂଖ୍ୟା। ବଢ଼ିବାରେ ଲାଗିଛି ଭାରତ ସମେତ ପୂରା ବିଶ୍ୱର ଜନସଂଖ୍ୟା।
ତେବେ 2020ରେ ବିଶ୍ୱର ଜନସଂଖ୍ୟା 779 କୋଟି ଥିବାବେଳେ ଭାରତର ଜନସଂଖ୍ୟା ରହିଛି 138 କୋଟି, ଯାହାକି ବିଶ୍ୱର ଜନସଂଖ୍ୟାର ପ୍ରାୟ 17.7%। ଯଦି ଏଭଳି ସଂଖ୍ୟା ବୃଦ୍ଧି ପାଏ, ତେବେ 2024 ସୁଦ୍ଧା ଚୀନକୁ ଜନସଂଖ୍ୟାରେ ଟପିଯିବ ଭାରତ। ରିପୋର୍ଟ ଅନୁସାରେ ଚୀନରେ ବର୍ତ୍ତମାନ ଜନସଂଖ୍ୟା 141 କୋଟି ରହିଛି ଏବଂ ଭାରତରେ ଏବେ 138 କୋଟି ରହିଛି। ନମ୍ବର 20, ଖୋଲିଲା ହୀରାକୁଦ। ଉପର ମୁଣ୍ଡରେ ବର୍ଷା କାରଣରୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇଛି ଏବଂ ଗତକାଲି ଦୁଇଟି ଗେଟ୍ ଦ୍ୱାରା ଜଳ ନିଷ୍କାସନ ଜାରି ରହିଛି। ତେବେ ପ୍ରତି ସେକେଣ୍ଡକୁ 55,790 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ପ୍ରତି ସେକେଣ୍ଡକୁ 52,684 ଘନଫୁଟ ଜଳ ନିଷ୍କାସନ ଜାରି ରହିଛି। ନମ୍ବର 21, ଆଶା ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ରାଜ୍ୟରେ କରୋନା ଏବେ ନିୟନ୍ତ୍ରଣରେ ରହିଛି। ଏଥିପାଇଁ ଆଶା ଓ ଅଙ୍ଗନବାଡ଼ି କର୍ମୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନଙ୍କ ପାଇଁ ରାଜ୍ୟରେ କରୋନା ଏବେ ନିୟନ୍ତ୍ରଣକୁ ଆସିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଆଶା ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରଶଂସା କରିଛନ୍ତି। ସେମାନଙ୍କର ପରିଶ୍ରମ ଯୋଗୁଁ ଅନେକ ଲୋକ କରୋନାକୁ ନେଇ ସଚେତନ ହୋଇଛନ୍ତି। ନମ୍ବର 22, ଅଖିଳେଶ ଯାଦବଙ୍କ ଚେତାବନୀ। ସମାଜବାଦୀ ପାର୍ଟି ସଭାପତି ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ରାଜ୍ୟର ଅଧିକାରୀମାନଙ୍କୁ ଚେତାବନୀ ଦେଇଛନ୍ତି। ବିଧାନସଭା ନିର୍ବାଚନ ପରେ ତାଙ୍କ ଦଳ ସରକାର ଗଠନ କରିବା ପରେ କୋଭିଡ-19 ରିପୋର୍ଟର ତଦନ୍ତ କରାଯିବ ବୋଲି ଅଖିଳେଶ କହିଛନ୍ତି। ତଦନ୍ତ ପରେ କରୋନା ସମ୍ବନ୍ଧୀୟ ତଥ୍ୟ ଲୁଚାଇଥିବା ଅଧିକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 23, ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କୁ ମିଳିବ ବଡ଼ ଦାୟିତ୍ୱ। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଓ ପ୍ରକାଶ ଜାଭେଡକର ଖୁବଶୀଘ୍ର ବିଜେପିର ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିପାରନ୍ତି। ମିଳିଥିବା ସୂଚନା ଅନୁସାରେ ଉଭୟ ନେତାଙ୍କୁ ସଂଗଠନରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କିମ୍ବା ଉପରାଷ୍ଟ୍ରପତି ଦାୟିତ୍ୱ ଦିଆଯାଇପାରେ। ଆଗାମୀ ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଥିବା ରାଜ୍ୟଗୁଡ଼ିକର ବରିଷ୍ଠ ନେତାମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇପାରେ। ନମ୍ବର 24, ଦେଶରେ 37 କୋଟି ଲୋକ ଟିକା ନେଇଛନ୍ତି। ଭାରତରେ ସଂକ୍ରମଣକୁ ରୋକିବାକୁ ବ୍ୟାପକ ଟିକାକରଣ ଅଭିଯାନ ଚାଲିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 37 କୋଟି 60 ଲକ୍ଷରୁ ଅଧିକ ଲୋକ ଟିକା ନେଇଛନ୍ତି। ତେବେ ଟିକା ନେବା ପରେ ଦେଶରେ ଓ ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା କମୁଛି। ସେହିପରି ହସ୍ପିଟାଲରେ ଆଡମିସନ ହେଉଥିବା ରୋଗୀମାନଙ୍କର ସଂଖ୍ୟା ମଧ୍ୟ ହ୍ରାସ ପାଇବାରେ ଲାଗିଛି। ତେବେ ବିଶ୍ୱରେ ଟିକାକରଣ ଚାଲିଥିବା ବେଳେ ଆଗରେ ରହିଛି ସବୁଠାରୁ ଇସ୍ରାଏଲ। ନମ୍ବର 25, ମଧ୍ୟପ୍ରଦେଶକୁ ବଡ଼ ଭେଟି ଦେଲେ ସିନ୍ଧିଆ। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ବିମାନ ଚଳାଚଳର ଦାୟିତ୍ୱ ଗ୍ରହଣ କରିବା ପରେ ମଧ୍ୟପ୍ରଦେଶ ବାସିନ୍ଦାଙ୍କୁ ପ୍ରଥମେ ବଡ଼ ଉପହାର ଦେଇଛନ୍ତି। ରାଜ୍ୟ ପାଇଁ ସେ ଆଠଟି ନୂତନ ବିମାନକୁ ମଞ୍ଜୁରୀ ଦେଇଛନ୍ତି। ନମ୍ବର 26, ଆଫଗାନିସ୍ତାନରେ ସକ୍ରିୟ ତାଲିବାନ। ଆଫଗାନିସ୍ତାନରେ ପୁଣି ସକ୍ରିୟ ହୋଇଛନ୍ତି ତାଲିବାନ ସଂଗଠନ। ତାଲିବାନର ସୈନିକ ଏବେ କାନ୍ଧାରରେ ପହଞ୍ଚି ସାରିଛନ୍ତି। ଏହାରି ମଧ୍ୟରେ ଭାରତ ସରକାର କାନ୍ଧାରରେ ନିୟୋଜିତ ହୋଇଥିବା 50 ଜଣ କୂଟନୀତିଜ୍ଞ ଏବଂ ସୁରକ୍ଷା କର୍ମୀମାନଙ୍କୁ ସ୍ୱଦେଶ ଫେରାଇ ଆଣିଛନ୍ତି। ଏ ସମସ୍ତଙ୍କୁ ବାୟୁସେନାର ବିମାନ ଜରିଆରେ ଭାରତକୁ ଫେରାଇ ଅଣାଯାଇଛି। ନମ୍ବର 27, ଅଗଷ୍ଟରେ ଆସିବ ବୋଲ ବଟମ। ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାରଙ୍କ ଫିଲ୍ମ ବୋଲ ବଟମ ଫିଲ୍ମକୁ ନେଇ ଦର୍ଶକମାନେ ଏବେ ଖୁବ୍ ଉତ୍ସାହିତ ଅଛନ୍ତି। ତେବେ ଖୁବ୍ ଶୀଘ୍ର ବୋଲ ବଟମ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। କୁହାଯାଉଛି କି ଅକ୍ଷୟ କୁମାରଙ୍କ ଏହି ଫିଲ୍ମ ଅଗଷ୍ଟରେ ରିଲିଜ୍ ହେବାକୁ ଯାଉଛି। ଏହା ପୂର୍ବରୁ କୁହାଯାଉଥିଲା ଜୁଲାଇ 27 ତାରିଖରେ ଏହା ରିଲିଜ୍ ହେବ, କିନ୍ତୁ ଏବେ କୁହାଯାଉଛି କି ଏହା ଅଗଷ୍ଟ ମାସରେ ହିଁ ରିଲିଜ୍ ହେବ। ନମ୍ବର 28, ଭାରତ ଶ୍ରୀଲଙ୍କା ସିରିଜରେ ନାହିଁ ବିପଦ। ଭାରତ ଏବଂ ଶ୍ରୀଲଙ୍କା ସିରିଜକୁ ନେଇ କରୋନା ବାଧା ସୃଷ୍ଟି କରୁଥିଲା, କିନ୍ତୁ ଏବେ ଏହି ସିରିଜ ଆୟୋଜନ କରିବାରେ କୌଣସି ଅସୁବିଧା ନାହିଁ। କାରଣ ଇଂଲଣ୍ଡରୁ ଫେରିଥିବା ସମସ୍ତ ଖେଳାଳିମାନଙ୍କର କରୋନା ରିପୋର୍ଟ ନେଗେଟିଭ୍ ଆସିଛି। ତେବେ ଜୁଲାଇ 13 ତାରିଖ ଠାରୁ ଆୟୋଜନ ହେବାକୁ ଥିବା ମ୍ୟାଚକୁ ଜୁଲାଇ 18ରେ ଆରମ୍ଭ ହେବ ବୋଲି ସ୍ଥିର କରାଯାଇଛି।